ଏର୍ନାକୁଲମରେ କନଭେନସନ ସେଣ୍ଟରରେ ଜୋରଦାର ବିସ୍ଫୋରଣ, ଜଣଙ୍କର ମୃତ୍ୟୁ, 20ରୁ ଅଧିକ ଆହତ। ପ୍ରାର୍ଥନା ସଭା ଚାଲିଥିବା ବେଳେ ହେଲା ଧମାକା। ବିସ୍ଫୋରଣର କାରଣ ସ୍ପଷ୍ଟ। ଘଟଣାସ୍ଥଳରେ ପହଞ୍ଚିଲା ଏନ୍ଆଇଏ ଟିମ୍। ନୂଆବର୍ଷରେ ମେଟ୍ରୋ ପ୍ରକଳ୍ପ ପାଇଁ ଶିଳାନ୍ୟାସ। ଜାନୁଆରୀ 1ରେ ମେଟ୍ରୋ ପ୍ରକଳ୍ପ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମେଟ୍ରୋ ରେଳ ପ୍ରକଳ୍ପର ସମୀକ୍ଷା କଲେ 5T ଓ ନବୀନ ଓଡ଼ିଶା ଅଧ୍ୟକ୍ଷ ଭିକେ ପାଣ୍ଡିଆନ। ନେତାଜୀ ବସ୍ ଟର୍ମିନାଲ ଏବଂ ତାଳଦଣ୍ଡା କେନାଲର ମଧ୍ୟ କଲେ ପରିଦର୍ଶନ। ହାଫ୍ ପ୍ୟାଣ୍ଟ ପିନ୍ଧି ଶ୍ରୀମନ୍ଦିରକୁ ଯାଇ ଭକ୍ତ ହଟହଟା। ଶ୍ରଦ୍ଧାଳୁଙ୍କୁ ଅଟକାଇବା ସହିତ ଡ୍ରେସ୍ କୋଡ୍ ନେଇ ସଚେତନ କରାଇଲେ ସେବାୟତ। ନୂଆବର୍ଷରୁ ଶ୍ରୀମନ୍ଦିରରେ ପ୍ରବେଶ ପାଇଁ କଡ଼ାକଡ଼ି ହେବ ଡ୍ରେସ୍ କୋଡ୍। ଆଜିଠୁ ଧର୍ମମାସ କାର୍ତ୍ତିକ ହବିଷ୍ୟାଳୀଙ୍କ ରାଇ ଦାମୋଦର ବ୍ରତ ଆରମ୍ଭ। ପୁରୀରେ ପହଞ୍ଚିଛନ୍ତି ହଜାର ହଜାର ବ୍ରତଧାରୀ। ସନ୍ଧ୍ୟାରେ ହବିଷ୍ୟାଳୀ କେନ୍ଦ୍ର ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ। ଏପଟେ ଏକାମ୍ର କ୍ଷେତ୍ରରେ ବି ଗହଳି। ଆଜି ଡିଫେଣ୍ଡିଂ ଚାମ୍ପିୟନ ଇଂଲଣ୍ଡକୁ ଭେଟିବ ଭାରତ। ଜିତିଲେ ସେମିଫାଇନାଲ ପକ୍କା। ଲକ୍ଷ୍ନୌର ଅଟଳ ବିହାରୀ ବାଜପେୟୀ କ୍ରିକେଟ ଷ୍ଟାଡିୟମରେ ମୁକାବିଲା। ଗତ 20 ବର୍ଷ ଭିତରେ ବିଶ୍ୱକପ୍ରେ ଇଂଲଣ୍ଡକୁ ହରାଇ ପାରିନାହିଁ ଟିମ୍ ଇଣ୍ଡିଆ।